ଆପଣ ସମସ୍ତଙ୍କ ପାଇଁ ଗୋଟେ ପିସ୍ କେକ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମାଇ ରିଏଲ୍ ବ୍ଲଗ ରିତୁକୁ। ଏଇଆଡ଼େ ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ହେଲେ ହେଉଛି କେମିତି ଏଠି, ବାପରେ ବାପ! ଏଇଟା ମାତ୍ର 4ଟା ବାଜିଛି ଆଉ ପୁରା ଅନ୍ଧାର, ଯେମିତି ରାତି ହେଇଗଲାଣି ପୁରା ଚାରିପଟେ। ଏବେ ମୋବାଇଲଟା ସୁଟ୍ କରିବ ବୋଲି ଯାଉଥିଲି ଯେ ନା ମାରିଦେଲା ଗୋଟେ ମାନେ ଘଡ଼ଘଡ଼ି ଲାଇଟିଂ ପୁରା ହେଲା ଯେ ଏକାବେଳକୁ ବନ୍ଦ ମୋବାଇଲ ଫୋପାଡ଼ି ଫୋପାଡ଼ି ଦୌଡ଼ିଛୁ ସମସ୍ତେ ଆମେ। ମୋ ଝିଅ ଡରିକି ଘର ଭିତରେ ଯାଇକି ପଶିଛି ସେ ଘଡ଼ଘଡ଼ିର ସାଉଣ୍ଡ ଶୁଣିକି। ସୋ ଫ୍ରେଣ୍ଡସ୍, ବାହାରେ ତ ପୁରା ବହୁତ ଜୋରରେ ବର୍ଷା ହେଉଛି, ତା ସହିତ ଶୀତ। ତ କ'ଣ କିଛି ଗୋଟେ ଭଲ ଜିନିଷ କରିକି ଖାଇବା ପାଇଁ ଇଚ୍ଛା ହେଲା। ଫ୍ରିଜରେ ଯାଇକି ଟିକେ ଖୋଜାଖୋଜି କଲା ବେଳକୁ ନଜର ପଡ଼ିଲା ଆମର ଗାଜର ଉପରେ। ଗାଜର 1 କେଜି ଆସିଥିଲା, ତ ସେଥିରୁ ସରି ସରିକି ଆହୁରି ଏତିକି ଅଛି। ଆଉ ଦୁଇଟା ନା ପଚି ଯାଇଥିଲା, ତାକୁ ଫୋପାଡ଼ିବା ପାଇଁ ପଡ଼ିଲା, ଡଷ୍ଟବିନରେ ପଡ଼ିଲା। ଆଉ ଇଏ ବି ଟିକେ ଟିକେ ଶୁଖି ଶୁଖା ଗଲାଣି, ଏଠି ଦେଖନ୍ତୁ ସବୁ। ତ ଏଇଟାକୁ କ'ଣ କରିବି ଭାବିକି ଆଇଡ଼ିଆ ଅଛି, କାହିଁକି ନା ହାଲୁଆ ଫାଲୁଆ ଯାହା ବି ବନେଇଲେ ମୋ ଝିଅ ଖାଏନି, ତ କେକ୍ ବନେଇଲେ ସେ କେକ୍ ମାନେ ଖାଇବା ପାଇଁ ବହୁତ ଭଲ ପାଇବ। ତ ସେଇଟା ମୁଁ ଆଜି ବନେଇକି ଦେଖୁଛି, ତାର ରେସିପି ଆପଣ ସମସ୍ତଙ୍କ ସହିତ ସେୟାର କରୁଛି ପୁରାପୁରି। ତ ଚାଲନ୍ତୁ ଆରମ୍ଭ କରିବା ଆମର ରେସିପି। ସେ ଗାଜର ଗୁଡ଼ାକୁ ଏବଂ ଚୋପା ଛଡ଼େଇ ଦେବା। ଏଇଠି ପିଲରରେ ମୁଁ ଚୋପା ଛଡ଼େଇ ଦେଉଛି। ତା ସହିତ ତାକୁ କ'ଣ କରିବା, ପୁରା ଏକଦମ କୋରିଦେବା। ମୋଟା ମୋଟା ହଉ କି ପତଳା ପତଳା ହଉ, ଟିକେ କୋରିଦେଲେ ସେଟା ଆମର ୟୁଜ୍ କରିପାରିବା ଆମର କେକ୍ରେ। ଦିଟା ଗାଜରରେ ଆମର ଏତିକି ବାହାରିଲା। ଆମେ ତାକୁ ଗ୍ରେଟେଡ୍ କରିଦେଇଛନ୍ତି। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ତ କେକ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ, ମୋଟା କଡ଼େଇଟେ ଦେଖନ୍ତୁ, ତାକୁ ମୁଁ ପ୍ରି ହିଟ୍ରେ ରଖିଦେଇଛି। ଯଦି ଆପଣଙ୍କ ପାଖରେ ପ୍ରେସର କୁକର୍ ଥିବ, ସେଟା ଆପଣ ବ୍ୟବହାର କରିପାରିବେ ନିଜ ନିଜ ସୁବିଧାରେ। ମୋର ପ୍ରେସର କୁକର୍ର ମାନେ ମୁହଁଟା ଟିକେ ଛୋଟଟା ନା, ସେ କେକ୍ଟାକୁ ବାହାର କରିହେବନି, ଆଉ ବହୁତ ଛୋଟ କେକ୍ଟା ହେବ। ସେଥିଲାଗି ମୁଁ ଏ ବଡ଼ କଡ଼େଇଟାକୁ ପ୍ରି ହିଟ୍ରେ ବସେଇ ଦେଇଛି। ଏଇଠି ଆମେ ଚିନିକୁ ଗୁଣ୍ଡ କରିକି ଆଣିକି ରଖିଛନ୍ତି। ଏଇଟା ହେଉଛି 100 ଗ୍ରାମ ଚିନିକୁ ଗୁଣ୍ଡ କରିଦେଇଛନ୍ତି, ସୁଗର ପାଉଡର। ଗାଜର ଦୁଇଟା ଏଇଟା ଆମେ ତାକୁ କୋରିକି ରଖିଦେଇଛନ୍ତି। ଦହି ଗୋଟେ କପ୍, ଆଉ ଏଠି ତେଲ ଆମର 4 ଚାମଚ ୟୁଜ୍ କରିବା। ଏଇଟା ହେଉଛି ବେକିଂ ସୋଢ଼ା, ଇଏ କାଜୁ କିସମିସ୍, ଇଏ ଗୁଜୁରାତି ଗୁଣ୍ଡ, ଆଉ ଇଏ ହେଉଛି ଆମର ବେକିଂ ପାଉଡର। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତେଲ ପକେଇଦେବା। ଆଉ 100 ଗ୍ରାମ ଆମର ପାଉଡର ସୁଗର, ଦହି, ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ତା ସହିତ ମୁଁ କ'ଣ କରିଛି, ଗୋଟେ କପ୍, ଏଇଟା ଅଧା କପ୍ ପକେଇ ସାରିଲିଣି ସେଥିରୁ ଆଉ ଅଧା କପ୍ ମୁଁ ଦେଖାଉଛି। ତ ମାନେ ଗୋଟେ ଗିନା, ସେ ଗୋଟା ଗିନାରୁ ଅଧା ଦେଇକି ଦେଖୁଥିଲି କାଳେ ଛିଣ୍ଡିଯିବ ବୋଲି, ଛିଣ୍ଡିଲାନି, ଭଲ ଲାଗୁଛି। ତ ଗୋଟେ ଗିନା ଏଠି ଆମର ମିଲ୍କ ପାଉଡର ଦେଉଛି, ମାନେ ଆମର ଯେଉଁ ଅମୁଲ ହଉ କି ଯାହା ବି ହଉ, ମିଲ୍କ ପାଉଡର ମୁଁ ମିଶାଇ ଦେଉଛି। ସେଟାର ଟେଷ୍ଟଟା ଆକ୍ଚୁଆଲି ବଢ଼ିଯିବ ଭଲ କି। ଆପଣ ଯଦି ଚାହିଁବେ ନା, ଆମର ମିଲ୍କ ମେଡ୍ ଅଛି, ମିଲ୍କ ମେଡ୍ଟାକୁ ବି ବ୍ୟବହାର କରିବେ। ତାକୁ ମୁଁ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। 120 ଗ୍ରାମ ଏଠି ମୁଁ ଅଟା ନେଇଛି। ଆପଣ ଚାହିଁଲେ ଅଟା, ମଇଦା ଆପଣଙ୍କ ନିଜ ଚଏସ୍ ଅନୁସାରେ ଆପଣ ପକାଇ ପାରିବେ। ଆଉ ଅଟା ଯଦି ବ୍ୟବହାର କରିବେ, ସେଥିରେ ସୁଜିଟେ ମିଶାଇ ଦେଲେ ନା ଭଲ ଲାଗେ, କିନ୍ତୁ ଏଥିରେ ମୁଁ ଦେଇନି। ତ ଏଠି ଦେଖନ୍ତୁ, ଆମେ ଏଇଟା ମିଶାଇ ଦେଲା ପରେ ନା ପୁରା ବହଳିଆ ହେଇଗଲା। ଏଠି ମୁଁ କ୍ଷୀର ବ୍ୟବହାର କରୁଛି। କ୍ଷୀରକୁ ମୁଁ ଫୁଟେଇ ଦେଇଛି, ଫୁଟେଇ ଦେଇକି ତାକୁ ରୁମ୍ ଟେମ୍ପରେଚରରେ ରଖିଛି। ସେଥିରେ ଟିକେ କ୍ଷୀର ଦେଇଦେବା, ତାକୁ ଟିକେ ପତଳା କରିବା। ଦେଖନ୍ତୁ, ଏତିକି ହେଲା। ତାକୁ ଆଉ ଟିକେ ମୁଁ ସେଥିରେ କ୍ଷୀର ମିଶେଇ ଦେବି, ଆଉ ଟିକେ ପତଳା କରିବା। ଏଇ ଦେଖନ୍ତୁ, ଆମର ହେଇଗଲା। ଏଇଟା ପୁରା ଧାର ଲମ୍ବିଲା ଭଳିଆ ହେଇଛି ନା, ତ ଏଇଟା ହଉଛି ଆମର ପରଫେକ୍ଟ, ପୁରା ତାର ଭାଗ ମାପ ଆମର ଠିକ ଠାକ ହେଇଛି। ତ ଏବେ ଏଇଟା ହେଇସାରିଲାଣି, ସେଥିରେ ଆମେ କଣ କରିବା, ସେଟା ମୁଁ ଗୁଜୁରାତି ଗୁଣ୍ଡ ପକେଇଦେଲି, ଇଏ ଆମର ଖାଇବା ସୋଡା, କିଛି ଆମର କାଜୁ ଦେଇଦେଲି କିଛିଟା, ଆଉ କିସମିସ ମଧ୍ୟ କିଛି ଦେଇଦେଲି, ଆଉ ଅଳ୍ପ କିଛି ଆମେ ତାକୁ ଉପରେ ବି ସଜେଇବା। ତା ସହିତ ଆମର ଏଇଠି ବେକିଂ ପାଉଡର ଅଛି। ବେକିଂ ସୋଡା ଆମେ ଦେଇଛନ୍ତି ହାଫ ଚାମଚ, ବେକିଂ ସୋଡା 1 ଚାମଚ, ଏମିତି ଦେଇକି ତାକୁ ଗୋଳେଇଦେବା ଭଲ କି। ଏବେ କଣ କରିବା, ଆମେ ଯୋଉ କ୍ୟାରେଟ ଗୁଡାକ ରଖିଥିଲେ କୋରିକି, ତାକୁ ଆମେ ସେଥିରେ ଦେଇଦେବା। ଗାଜରଟା ଯେତେବେଳେ କଲର ଛାଡ଼ିବ, ସେଟା କେତେ ସୁନ୍ଦର ଦେଖାଯିବ। ଏଇଟା ଆମର ହେଇଗଲା। ଏବେ କଣ କରିବା, ଆମେ ତାକୁ ସାଇଡ୍ କରିଦେବା। ଏଠି ଗୋଟେ ମୁଁ ବାଉଲଟେ ନେଇଛି, ଆପଣଙ୍କ ପାଖରେ କେକ୍ ଟିନ୍ ଅଛି ବୋଲେ ସେଟା ୟୁଜ୍ କରିପାରିବେ। ମୁଁ ଆଗ ତେଲ ଟିକେ ସ୍ପ୍ରେଡ୍ କରିଦେବି। ଆପଣଙ୍କ ପାଖରେ ବଟର ପେପର ଥିବ ତ ବଟର ପେପର ମାରିପାରିବେ। ମୁଁ ତେଲ ଦେଇ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ଘଷିଦେବି। ଆଉ ସେଥିରେ କିଛି ଅଟା କିମ୍ବା ମଇଦା ତା ଉପରେ ସ୍ପ୍ରେଡ କରିଦେବା। ଏଟା ଆମର ହେଇଗଲା। ତାପରେ ମୁଁ କଣ କରିବି, ଆମର ଏଇଟା ଯୋଉ ବେଟର ଥିଲା, ସେ ବେଟରଟା ମତେ ଲାଗୁଛି ଅଧିକା ହେଇଯିବ ବୋଧେ। ସେଥିରେ ଆମେ ଦେଇଦବା। ବବଲ୍ସ ଆସୁଛି, ତାକୁ ଟିକେ ଟାପ୍ କରିଦେବା। ତଳେ ଯେତକ ସବୁ ବବଲ୍ସ ଥିବ ସବୁ ବାହାରିଗଲା ଏଇଠି ଆମର। ତ ଏପଟେ ଦେଖନ୍ତୁ, ଆମର କଡ଼େଇଟା ପ୍ରିହିଟ୍ ହେଇସାରିଛି। ସେଥିରେ ଆମେ ଗୋଟେ ଷ୍ଟାଣ୍ଡ ଲଗେଇଦବା। ଷ୍ଟାଣ୍ଡ ନଥିଲେ ଗୋଟେ ପ୍ଲେଟ ଲଗେଇଦେବେ। ଆଉ ତା ଉପରେ ମୁଁ ଏଇ କେକ୍ ର ବେଟର ବାଲା ଆମର ବାଉଲଟାକୁ ରଖିଦେଲି। ତାପରେ କାଜୁ କିସମିସ ଟିକେ ପକେଇଦବା, ମାନେ ସଜେଇଦବା, ଆଉ ତାକୁ ଆମେ କଭର କରିଦବା। କେକ୍ ପାଇଁ ମୁଁ ଯେତିକି ବେଟର ବନେଇଥିଲି ନା, ସେଥିରେ ଗୋଟେ କେକ୍ ପୁରା ହେଇକି ବି ଆହୁରି ବଳି ପଡିଲା। ତାକୁ କଣ କରିବି ଭାବିକି, ମାନେ ଏମିତି କିଛି ତ ଆଉ ନାହିଁ ଜାଗା, ବଡ ଜାଗା। ପ୍ରେସର କୁକରର ମୁହଁଟା ବି ମୋର ବହୁତ ଛୋଟା, ପୁରା ଛୋଟଟା। ସେଥିରେ କେକ୍ ବି ଏତେ ଭଲ ହବନି, ଆଉ ତା ଭିତରେ ଦେଲା ଭଳିଆ ଜିନିଷ କିଛି ନାହିଁ ମୋର। ତ ଭାବିଛି ତାକୁ ମୁଁ ପେନ୍ କେକ୍ ବନେଇଦେବି। ଆଉ ପେନ୍ କେକ୍ଟା ଭଲ ହଉଛି କି ନାହିଁ ଦେଖି ଜଣା ପଡିବ ଆଗକୁ। ଚାଲନ୍ତୁ ଦେଖିବା। ଯେମିତିକି ଦେଖୁଛନ୍ତି, ଆମର ଏଠି ଆହୁରି ବେଟର ବଞ୍ଚି ଯାଇଛି, କିନ୍ତୁ ଆଉ ଗୋଟେ କେକ୍ କଲା ଭଳିଆ ମୋ ପାଖରେ ସୁବିଧା ନାହିଁ। ତ ଭାବୁଛି ମୁଁ ତାକୁ ପେନ୍ କେକ୍ ବନେଇଦେବି, ଦେଖି ହଉଛି କି ନାହିଁ ଜଣା ପଡିବ। ଟିକେ ତେଲ ମୁଁ ଦେଇଦଉଛି। ଏଥିରେ ଘିଅ ଦେଲେ ବି ଭଲ ଲାଗିବ, କିନ୍ତୁ ମୁଁ ତେଲ ଟିକେ ଦଉଛି। ସବୁ ଦେଇଦବା, ଦେଇଦିଏ ଦେଖି। ଅଳ୍ପ କିଛି କାଜୁ କିସମିସ ଥିଲା, ସେଥିରେ ମୁଁ ପକେଇ ଦଉଛି ଆଉ ତାକୁ ଆମେ ଘୋଡେଇ ଦେବା। ଏଇ ଦେଖନ୍ତୁ, ଆମେ ପ୍ୟାନରେ ଯୋଉଟା ରଖିଥିଲେ ସେଟା କେମିତି ହଉଛି। ଯେମିତି ବେକ୍ ହେଲେ ଯେମିତି ହୁଏ ନା, ସେଇଭଳିଆ ବବଲ୍ସ ବବଲ୍ସ ଟାଇପର ବାହାରୁଛି। I Hope କିଛି ଗୋଟେ ଭଲ ହିଁ ହଉ। ଲାଗୁଛି ତ ଯେମିତି ସ୍ପଞ୍ଜି ସ୍ପଞ୍ଜି ହୁଏନି, ସେଇ ଟାଇପର ହିଁ ହଉଛି। ଦେଖିବା କଣ ହଉଛି ଲାଷ୍ଟରେ। ଏଇଠି ଦେଖନ୍ତୁ, ଏଇ ସାଇଡରେ ଟିକେ ପୋଡିଲା ପୋଡିଲା ଭଳିଆ ହେଇଯାଇଛି ବୋଧେ। ଆମେ ଡାଇରେକ୍ଟ ତାକୁ ବସେଇଦେଲେ ପ୍ୟାନରେ ନା, ଏଇଟା ଆମେ କେକ୍ ପାଇଁ ୟୁଜ୍ କରୁଛନ୍ତି, ତ ଡାଇରେକ୍ଟ ଯୋଉ ବସେଇଦେଲେ ବୋଧେ ସେଥିଲାଗି ଟିକେ ତଳ ଆଡୁ ଲାଗି ଲାଗି ଗଲାଣି। ହେଇସାରିଲାଣି ଭଳିଆ ଲାଗୁଛି। ମୁଁ ତାକୁ ବନ୍ଦ କରିଦେଲି ଗ୍ୟାସକୁ। ଏଇଟା ଓକେ, ଏଟା ପ୍ୟାନ କେକ୍। ୱାଓ, ଦେଖି ମଝିଟା ଆମର ସିଝିଛି କି ନାହିଁ, ବହୁତ ସ୍ପଞ୍ଜି। ଆରେ ବା, ଏଇଟା ତ ମସ୍ତ ହେଇଛି, ପୁରାପୁରି ବଢିଆ ହେଇଛି।
ମୁଁ କାଟି ନେବି।
ନାଇଁ ମାମା।
ଚାଲ।
ଚାଲ ଖାଇବା। ଏଇଟା ସେ ବସିଥାଉ, ଏଇନା ଲାଗିବ ବହୁତ ଟାଇମ। ଚାଲ ଆମେ ଆରଟା ଖାଇଦବା।
ପେଣ୍ଟି ବୋଲା ଦେଇଛନ୍ତି ପେଣ୍ଟି।
ପେନ୍ କେକ୍ ଆର୍ଚି ଚିନି ଦେଲା। ୱାଓ, ବହୁତ ସଫ୍ଟ ହେଇଛି। ତଳଟା ଖାଲି ଟିକେ ଖାଲି ଆମର ଏଠି ଲାଗିଗଲା, ଏତିକି ଖାଲି ମିଷ୍ଟେକ୍। କିନ୍ତୁ ଏଇଟା ନା ବହୁତ ବଢିଆ ହେଇଛି। ମତେ ଏଇଟାକୁ ଦେଖିକି ଲାଗୁଛି ତାରଟା ବହୁତ ଭଲ ହବ ବୋଲି। ଟେଷ୍ଟ କେମିତି ହେଇଛି ମାମା? ଟେଷ୍ଟ କେମିତି?
ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ଆଉ ଟେଷ୍ଟି।
କୁଆଡେ ପଶିବ, ଯୁଆଡେ ପଶିଲେ ବି ଦେଖାଯାଉଛି ସବୁ ଯେ। ଏବେ ଆମର 40 ମିନିଟ୍ ଆସପାସ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ କେକ୍ଟା ହେଇସାରିଲାଣି କି, ଚେକ୍ କରିନେବା। ଢାଙ୍କୁଣୀ ଖୋଲିକି ଦେଖିବା ଏବେ ଆମ କେକ୍ଟା କେମିତି ହେଇଛି। ଆରେ ହେଇନି ରେ, ଆହୁରି ହବ। ବାହାରେ କେତେ ଜୋରରେ ବର୍ଷା ହଉଛି ଜାଣିପାରୁଥିବେ। ଆକ୍ଚୁଆଲି ହେଇସାରିଥାନ୍ତା ବୋଧେ, ମୁଁ ଅଧିକା ଯୋଉ ଦେଇଦେଇଛି ନା, ତ ଟାଇମ୍ ଲାଗୁଛି। ଏଗୁଡ଼ାକ ଟୋଟାଲ ହେଇନି। ମୋତେ ଆଉ ଟିକେ 20-25 ମିନିଟ୍ ତାକୁ କଭର କରିକି ରଖିବାକୁ ପଡ଼ିବ। କରିଦେବା ଶୀଘ୍ର। ବାହାରେ କେତେ ଜୋରରେ ବର୍ଷା ହେଉଛି ଆପଣ ଶୁଣିପାରୁଥିବେ, ଦେଖେଇ ପାରିବିନି ଏବେ, ପୁରା ଅନ୍ଧାର ହେଇଯାଇଛି ବାହାରଟା। ତ ଆକୁ ମୁଁ ଏବେ ପୁଣି 20-25 ମିନିଟ୍ କଭର କରିକି ରଖିଦେଲି।
କାଟିବ।
ଧର ଧର, ଦେଖିବା ଆମର କେକ୍ ପୁଣି ହେଇଛି କି ନାହିଁ। ସେତେବେଳେ ତ ହେଇନଥିଲା। ଆରେ ବା, ଭଲ ହେଇଛି, ଫୁଲିଛି ଯେ ମୋତେ ଲାଗୁଛି ଟିକେ ସାଇଡ୍ ସାଇଡ୍ଟା ବେଶୀ ଟିକେ ହେଇଗଲା ବୋଧେ। ଚାଲନ୍ତୁ କେକ୍ଟାକୁ କାଢ଼ିଦେବା ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ତାକୁ ଡିମୋଲ୍ଡ କରିବା। ୱାଓ, ନାଇଁ ତାତିନି, ଥଣ୍ଡା ହେଇଗଲାଣି ପୁରା, ଏକଦମ ପୁରା ସଫ୍ଟ ଅଛି। ଛୁରୀ ଆଣିଲୁ ରିଷି। କଣ କଣ?
Birthday, mummy.
Happy birthday mummy.
Happy birthday, mummy.
ଆଜି ମୋର ବର୍ଥଡେ ନୁହେଁ ମାମା।
ନହେଲେ ତ ବର୍ଥଡେ ଲେଟ୍ ମନାଉଛ।
ମୁଁ ଏମିତି ବନେଇଲି, ଖୁସିରେ ବନେଇଲି ତମେ ଖାଇବ ବୋଲି।
Happy birthday, mummy.
ହଉ, thank you. ଏଇଠି ଦେଖନ୍ତୁ କେତେ ସ୍ପଞ୍ଜି ସ୍ପଞ୍ଜି ହେଇଛି।
ମୁଁ ବି କଲେ କାଟିବି।
ବହୁତ ସ୍ପଞ୍ଜି ହେଇଛି। ହେଲା, କିଏ ଖାଇବ?
ମୁଁ।
ସେଇଟା।
ତ ଇଏ ଥିଲା ଆମର ଆଜିର କ୍ୟାରଟ୍ କେକ୍। ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତୋର ପରା ସରିନି, ଧରିଛୁ। ତୋ ଡ୍ରେସ୍ ଚେଞ୍ଜ ହେଇଗଲା କି ପ୍ୟାଣ୍ଟଟା? ଆଜି ଏଇଟା ଖତମ ହେଇଯିବ, ଆ ପରେ ବି ଆଉ ଗୋଟେ ଆଉ ଥରେ କରିବା। ଯେମିତି କ୍ୟାରଟ ପଡ଼ିଛି, ଅଟା ପଡ଼ିଛି, ଆଉ ବହୁତ ଭଲ ଭଲ ଜିନିଷ ଏଥିରେ ଆମର ମିଲ୍କ ପାଉଡର ଏମିତି ସବୁ ପଡ଼ିଛି। ତ ଦେହ ପାଇଁ ଏଇଟା ବହୁତ ଭଲ। ଶୀତ ଦିନ ଆଜି ଯେମିତି ବର୍ଷା ହଉଥିଲା, ସେ ପାଗ ପାଇଁ ବହୁତ ଭଲ। ଆପଣ କରିକି ଦେଖନ୍ତୁ, ବହୁତ ଇଜିରେ ବନିଯାଉଛି। ଆଉ ଯୋଉ ଏକ୍ସଟ୍ରା ଆମର ବେଟର ବଞ୍ଚିଥିଲା, ସେଟା ମୁଁ କେମିତି କରିକି ଦେଖେଇଲି ଦେଖିଲେ, ସେଟା ବି ବହୁତ ଟେଷ୍ଟି ଲାଗିଲା ଆଉ ନା ଜଲ୍ଦି ଜଲ୍ଦି ବି ହେଇଗଲା ସେଟା। ତ ଖାଇବା ପାଇଁ ଛୁଆମାନଙ୍କର ପେସେନ୍ସ ହୁଏ ନା, କେକ୍ଟା ତିଆରି ହେଲା ପର୍ଯ୍ୟନ୍ତ ତାଙ୍କର ପେସେନ୍ସ ରହେନି। ତ ସେତିକି ସମୟ ଭିତରେ ସେମାନେ ସେଟା ଖାଇଦେଲେ, ମନ ତାଙ୍କର ଖୁସି ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣ ବି ଘରେ ତିଆରି କରନ୍ତୁ ଏଇ ଅଟା ଆଉ ଆମର କ୍ୟାରଟରେ ତିଆରି କ୍ୟାରଟ କେକ୍। ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ଆଉ ଯେଉଁମାନେ ଆପଣଙ୍କର ସାଙ୍ଗସାଥି ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଆପଣ ସମସ୍ତେ ବି ଆସନ୍ତୁ, ଆମ କେକ୍ ଖାଇବାରେ ଜଏନ୍ କରନ୍ତୁ। ବହୁତ ୟମି ୟମି।